ମୟୂରଭଞ୍ଜ ଜିଲ୍ଲାର ଝରପୋଖରିଆ ଅଞ୍ଚଳରେ ଚୋରା ଗୋଚାଲାଣ ରାକେଟ୍ ସକ୍ରିୟ। ଦିନକୁ ଦିନ ଗୋଚାଲାଣ ବୃଦ୍ଧି ପାଉଛି, ପଶୁଧନ ଲୋପ ପାଉଛି, ଯାହାକୁ ନେଇ ପଶୁପ୍ରେମୀ ଚିନ୍ତାରେ। ମୟୂରଭଞ୍ଜ ଜିଲ୍ଲାର ଝରପୋଖରିଆ ଥାନା ଡିସିପି ଉପାସନା ପାଢ଼ୀ ଏବଂ ତାଙ୍କ ଟିମ୍ ସୋମବାର ରାତିରେ ପେଟ୍ରୋଲିଂ କରୁଥିବା ବେଳେ ରାତି 9ଟା ପାଖାପାଖି ଶୁଣିବାକୁ ମିଳିଛି, ଜାମସରା ଅଞ୍ଚଳରେ ଗୋଟିଏ ପିକଅପ୍ ଭ୍ୟାନ୍ OD 11 W 2584ରେ 10ଟି ଗୋରୁ ଭର୍ତ୍ତି ଦେଖିବାକୁ ପାଇ ଜବତ କରିଥିଲେ। ଗୋରୁ ମାଫିଆ ଡ୍ରାଇଭର ପୋଲିସକୁ ଦେଖି ଗାଡ଼ି ଛାଡ଼ି ଦ୍ରୁତ ଗତିରେ ଖସି ପଳାଇଥିଲା ବେଳେ ଜଣେ ଧରାପଡ଼ିଛି। ପୋଲିସ ଗୋରୁ ଭର୍ତ୍ତି ପିକଅପ୍ ଭ୍ୟାନ୍କୁ ଜବତ କରି ଗୋରୁଗୁଡ଼ିକର ସୁରକ୍ଷା ନିମନ୍ତେ ବାଲେଶ୍ୱର ସ୍ଥିତ ଗୋଶାଳାକୁ ସ୍ଥାନାନ୍ତରିତ କରିଥିଲେ। ପୋଲିସ ତରଫରୁ ଗୋମାଫିଆଙ୍କୁ ତୁରନ୍ତ ଗିରଫ କରାଯିବା ସହ କଠୋର ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ଦିଲୀପ କୁମାର ଚୌଧୁରୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।